ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ। ଆମେମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାଦ୍ୱାରା ଉପକୃତ ହେଉଥିବେ। ମୁଁ ବିଶ୍ୱାସ କରେ ଆପଣମାନେ ନିଜ ସନ୍ତାନମାନଙ୍କୁ ମଧ୍ୟ ଏଥି ନିମନ୍ତେ ଉତ୍ସାହିତ କରୁଥିବେ, କାରଣ ସନ୍ତାନମାନେ ଏଥିରେ ଅଂଶୀ ହେବା ଦ୍ୱାରା ସେମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ବିଶେଷ କରି ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଯୋଗ ଦେବା ନିମନ୍ତେ ଉତ୍ସାହିତ କରନ୍ତୁ। ନିଶ୍ଚିନ୍ତ ଭାବରେ ସେମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ଗରାର ଉପତ୍ୟକାରେ ଇସାକ ଯେଉଁ କୂପଗୁଡ଼ିକ ଖୋଳିଥିଲେ ତାହାର ନାମ କ'ଣ? ଉତ୍ତର ହେଉଛି ଏସକ, ସିଟନା ଓ ରହବତ। ଏହାର ଉତ୍ତରଟି ଆପଣମାନେ ଆଦି ପୁସ୍ତକ 26 ପର୍ବ ତାର 20 ପଦରୁ 22 ପଦ ଯଦି ପାଠ କରିବେ, ସେଠାରେ ଆପଣ ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ଫିକୋଲ କାହାର ସେନାପତି ଥିଲେ? ଫିକୋଲ କାହାର ସେନାପତି ଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ କମେଣ୍ଟ ବକ୍ସକୁ ଯାଆନ୍ତୁ, ସେଥିରେ ଆମମାନଙ୍କୁ ଜଣାନ୍ତୁ। ତା ସହିତ ପୁନର୍ବାର ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବା ପାଇଁ। ଧନ୍ୟବାଦ।